ମାନେ କାଳୀ ପୂଜା ସରିଗଲା, ଭସାଣି ସରିଗଲା, ମନ ତ ବହୁତ ଦୁଃଖ ହେଉଛି। ପୁଣି ଅପେକ୍ଷା ରହିଲା ଆର ବର୍ଷକୁ, ତାପରେ ପୁଣି ଥରେ କାଳୀ ପୂଜା ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ, ଖୁସିରେ ଆଉ ସୁସ୍ଥରେ ରଖିଥାନ୍ତୁ। ତ ଏବେ ଆମର ମୁଁ ଅଫିସରୁ ଆସିକି ଖାଇବା ପିଇବା ସବୁ ସାରିଦେଇଛୁ। ଚାଲନ୍ତୁ ଯିବା। ବୋଉ, ମୁଁ କିଛି ଆଣିନି, ବୋଉ ତାର ସବୁ କାଳୀ ପୂଜାରେ କ'ଣ ସବୁ ସବୁ ଆଣିଛି। ଚାଲନ୍ତୁ, ଭାବିଲି ଟିକେ ଆପଣମାନଙ୍କ ସହିତ ବେଶୀ ତ କିଛି ଆଣିନୁ, କାରଣ ବା ନଥିଲା, ଏଇଟା ନଥିଲା, ସେଇଥିପାଇଁ। ଆଉ ବୋଉ ଟଙ୍କାଟେ ମୋତେ ଦେଇନି, ମୁଁ ତାକୁ ଦେଇଛି ପଇସା। ନା ବୋଉ? ବୋଉ ନା?
ହଁ।
ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ଆଣିଛୁ, ଟିକେ ଆପଣମାନଙ୍କ ସହିତ ସେୟାର କରିଦେବା କ'ଣ ଟିକେ। ଚାଲ ଚାଲ ଦେଖିବା। ମୁଁ ଆପଣମାନଙ୍କ ସହିତ କଥା ହେବା ବେଳକୁ ବୋଉ ତାର ଏଠି ସବୁ ବାହାର କରିକି ଥୋଇ ଥାଇ ସାରିଲାଣି। ଚାଲ, ସବୁ ଆଣିଛୁ ସାଙ୍ଗମାନଙ୍କୁ ଦେଖେଇବୁ।
ହଁ।
କ'ଣ ଗୋଟେ ଗୋଟେ କହିବୁ କ'ଣ ଆଣିଛୁ, କୋଉଟା ମୋର, କୋଉଟା ତୋର, ହେଲା? ହଉ, ଷ୍ଟାର୍ଟ କର। କୋଉଠୁ ଷ୍ଟାର୍ଟ କରିବୁ?
ତାଟିଆ।
ତାଟିଆ ଏଇଟା ଆଣିଛି। ଏଇଟା କ'ଣ?
ଏଇଟା ହେଉଛି ଫାଇବର ତାଟିଆ।
ବଡ଼ ପାଟିରେ କହୁନୁ, ବଡ଼ ପାଟିରେ କହ।
ଫାଇବର ତାଟିଆ।
ଅଛି କେତେଟା?
ପାଞ୍ଚଟା।
ଚାରି ପାଞ୍ଚ। କେତେ ଟଙ୍କା ନେଲା?
100 ଟଙ୍କା। 150।
150 ପା। କିଛି ଜାଣିନି, କହୁଛି 100।
150, 150।
ହଁ, ଗୋଟା ହେଲା 25 ଟଙ୍କା ନା 30?
ଗୋଟା 30।
ଗୋଟା 30, ଗୋଟା 30 ଅଛି। ଏଥିରେ ଖାଲି ବୋଉ କହିଲା ଛାଡ଼ ଖାଇରେ ବୋଉ ପଇସା ଦେବ, ମଟନ୍ ହେବ ଏଥିରେ, ମଟନ୍ ଖିଆ ହେବ, ମଟନ୍ ଆରମ୍ଭ ହେବ ଗଲା। ତାପରେ ଆଣିଛି ଏଇ ଗ୍ଲାସ୍।
ଥଣ୍ଡା।
ଗ୍ଲାସ୍ ଥଣ୍ଡା ପିଇବାକୁ ଆଣିଛି। ତୁ ମତେ କହୁଥିଲୁ ମତେ ଦେବୁ ଗୋଟେ, ଏଥର କାହିଁ ଦେଲୁନୁ ତ?
ହଁ, ରଖୁନୁ।
ନା, ଏଇ ଗ୍ଲାସ୍ ଆଣିଛି। ଏଇଟା ଅଛି ପାଞ୍ଚଟା, ନେଲା 100 ଟଙ୍କା ନା?
100 ଟଙ୍କା।
କେତେ ବଢ଼ିଆ ହେଇଛି।
20 ଟଙ୍କା।
ଆଉ ଭଲ ବି ଅଛି କାଚଟା। ଆଉ କ'ଣ?
ଏ କପ୍।
ଏଇ କପ୍।
50 ଟଙ୍କା, ପାଞ୍ଚ ଛଅଟା।
ଏଇଟା କିନ୍ତୁ ସତରେ ସାଙ୍ଗମାନେ ଏତେ ବଢ଼ିଆ ଦେଖା ହେଉଥିଲା। ମୋବାଇଲରେ କ୍ୟାମେରାରେ ଟିକେ ଫିକା ଦେଖାହେଉଛି କଲର୍ଟା, ରିଏଲରେ ଦେଖିଲେ ପୁରା ଡିପ୍ ଅଛି ମେରୁନ୍ଟା, ବଢ଼ିଆ ଲାଗୁଥିଲା। ଏଇଟା ମୁଁ ଆଣିଛି 50 ଟଙ୍କାରେ। କେତେଟା? ଛଅଟା। 50 ଟଙ୍କାରେ ଛଅଟା ହେଲା। ଆଉ ଏଇଟା ବୋଉ ଆଣିଛି। ଏଇଟା ବି ସେଇ 50 ଟଙ୍କାରେ ଛଅଟା ଏଇଟା। ଆଉ ଏଇଟା ମୁଁ ଆଣିଛି ଠାକୁରଙ୍କ ଢାଳ। ଏଇଟା 380 କହିଲା, 300 ନେଲା। କେତେ ଖୋଜି ଖୋଜି ସେତେବେଳକୁ ମେଲଣ ସରିବା ଉପରେ ହେଲାଣି, ରାତି 12ଟା 20 ହେଇଗଲାଣି ସେତେବେଳକୁ, 12:30 ପାଖାପାଖି ହେଲାଣି। ଏଇଟା ପୁଣି ପିତ୍ତଳ ଦୋକାନ କେଉଁଠି ଖୋଜି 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 ଯାଇକି ନେଇକି ଆସିଥିଲୁ। ତାପରେ ଚୁଡ଼ି, ବେଶୀ କିଛି ନାହିଁ, ମୁଁ ଏତିକି ହିଁ ଜିନିଷ। ଚୁଡ଼ି, ଚୁଡ଼ି ଦେଖାଅ ଚୁଡ଼ି। ଏଇଟା ଗୋଟେ ଚୁଡ଼ି, ଏଇଟା ଗୋଟେ, ଗୋଟେ ମାଆର, ଗୋଟେ ବୋଉର, ଏ ଦୁଇଟା। ଆଉ ଆ ଭିତରେ କ'ଣ ଅଛି ବାହାର କର।
ମୋବାଇଲ ଦୁଇଟା।
ଲିପଷ୍ଟିକ୍ ଦୁଇଟା। ଏଇଟା ହେଲା ମୋର, ଏଇଟା ହେଲା 100 ରୁପିସ୍, ଏଇଟା ବି 100। ଏଇଟା ଆରାଧ୍ୟାର, ଏଇଟା ଆରାଧ୍ୟାର ପୁରା ଡିପ୍ ରାନୀଟା। ଆଉ ଏଇଟା ମୋର ପିଙ୍କଟା। ଏଇ କଲର୍ଟା ମୁଁ ବହୁତ ଖୋଜି ଖୋଜିକି ଆଣିଛି, ବହୁତ ମନେ ମନେ ଖୋଜୁଥିଲି ଗୋଟେ ଲାଇଟ୍ କଲର୍, ଯାହା ହଉ ପାଇଗଲି। ଆଉ ଏଇ ଦୁଇଟା ନେଲ୍ ପଲିସ୍ ବୋଉ ଆଣିଛି, ଯାହାର ମୂଲ୍ୟ 30, 30, 60। ଆଉ ଇୟରିଂ ଏଇଟା ପଛରେ ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ହେଲା ମୋବାଇଲ କଭର୍। କଭର୍ ଦୋକାନ ଦୁଇଟା ପଡ଼ିଥିଲା, ଆଉ କେତେ ବଢ଼ିଆ କଭର୍ ସବୁ ଥିଲା ନା ବୋଉ? ଏଇଟା ହେଲା ମୋ ଫୋନ୍ କଭର୍, ଏଇଟା ହେଲା ଭାଉଜଙ୍କର, ମାନେ ଆରାଧ୍ୟା ମାମାଙ୍କ ମୋବାଇଲ କଭର୍। ସେ ଆଣିଛି, ତା ଜିନିଷ ଟିକେ ରହିଯାଇଛି, ଆଉ ସେ ନେଇନି, ନେବ। ଆଉ ଆଉ ଏଇଟା ଆଣିଛି ଆରାଧ୍ୟା, ତାର ମେକଅପ୍, ଯେଉଁ ମେକଅପ୍ ବ୍ରସ୍ ହେଲା, ଏଇଟା ତାର ଆରାଧ୍ୟାର ଗଲା।
ସେଇଟା କ'ଣ?
ଆଉ କ'ଣ, ଆଉ କ'ଣ ଦେଖା? ଆଉ ଚୁଡ଼ି, ଚୁଡ଼ି, ଚୁଡ଼ି ଦେଖା। ଏଇଟା ଜରିଟା ଖୋଲ। ଚାମଚ ତିନିଟା ଅଛି, 30 ଟଙ୍କା, ମାନେ ଗୋଟା 10 ଟଙ୍କା। କ୍ୱାଲିଟି ବି ବଢ଼ିଆ ଅଛି, କ୍ୱାଲିଟି ବି ବଢ଼ିଆ ଅଛି ଚାମଚର, 30 ଟଙ୍କା। ଆଉ ଏ କପ୍ ଆକ୍ଚୁଆଲି ମୁଁ ମେଲଣରୁ ଆଣିନଥିଲି, ମୁଁ ଆଣିଥିଲି କାଳୀ ପୂଜା ପେଣ୍ଡାଲରୁ, ସେଇଠୁ ଆଣିଥିଲି, ସେ ଯେଉଁ ମୀନା ବଜାରରୁ ଆଣିଥିଲି। ମୀନା ବଜାର ଏଇ ଦୁଇଟା ଆଣିଥିଲି। ଭାବିଲି ସେତେବେଳେ ମୋ ପାଖରେ ପଇସା ନଥିଲା, ଯେତେବେଳେ ମୁଁ ଆଣିଲି ସେଥିପାଇଁ ମୁଁ ଏଇ ଦୁଇଟା ଆଣିପାଇଲି। ଭାବିଲି ମେଲଣରୁ ଆଣିବି ପୁଣି, କିନ୍ତୁ ମେଲଣ ଏତେ ଏତେ ଭିଡ଼, ଏତେ ଭିଡ଼, ତା ଭିତରକୁ ମାନେ ଯିବା ତ କଷ୍ଟ, ଆଣିବି କ'ଣ ଖୋଜି ଖୋଜିକି କେଉଁଠୁ। ବଢ଼ିଆ ଲାଗୁଛି ନା? 30 ଟଙ୍କା ନେଇଛି ନା ବୋଉ? ଏଇଟା ବଢ଼ିଆ ଲାଗୁନି? ଏଥିରେ ମୁଁ ଚାହା ପିଇବି, ମୁଁ ଖାଲି ଚାହା ପିଇବି। ଆଜିଠାରୁ ଷ୍ଟାର୍ଟ ହେବ ହେଲା। ଚାଲ, ଆଉ କ'ଣ ଦେଖିବା? ସୁନା। ଆଉ ଏଇ ସାଙ୍ଖି, ଚୁଡ଼ ସାଙ୍ଖିଟା ବୋଉ ଆଣିଛି, ପୁଅ ବାହାଘର ଅଛି ତ ସେଥିପାଇଁ ନେଇ ଆସିଲା, ଗୋଟେ ଖୁସି। ଆଉ ବଢ଼ିଆ ଲାଗୁଛି ନା? ବୋଉ କହୁଛି ଏଇଟା ଆଣିଛି, ସେଟା ବୋହୂକୁ ଦେବ। ଏଇଟା ସାଙ୍ଗମାନେ ପୁରା ମିଛ କଥା, ଏଇଟା ଇମିଟେସନ୍ଟା ଆଣିଛି, ପିନ୍ଧିବ। ସୁନ୍ଦର ଦେଖାହେଉଛି ନା? ବହୁତ ବଢ଼ିଆ ଦେଖାହେଉଛି, ସତରେ ବହୁତ ବଢ଼ିଆ ହେଇଛି। ମାତ୍ର 100 ଟଙ୍କା ନା? ରଖିଦେଇକି ନେଇଯିବେ ନହେଲେ। ମୋ ସାଙ୍ଗମାନେ ଦେଖିଲେଣି, କିଏ ଲୋଭେଇକି ଆସି ନେଇଯିବେ ସୁନାଟାକୁ। ରଖିଦେ, ରଖିଦେ। ଇଏ ଗୋଟେ ଚୁଡ଼ି।
ଦେଇଦେଉନୁ।
ଧ ଧ।
ଏଇଟା ଗୋଟେ ଖୋଲୁନୁ, ଖୋଲ ଟିକେ ଚୁଡ଼ିଟାକୁ। ଏତେ ସୁନ୍ଦର ଦେଖାହେଉଛି ସାଙ୍ଗମାନେ, ଭେଲଭେଟ୍ର, ମାତ୍ର 50 ଟଙ୍କା। ବଢ଼ିଆ ଦେଖାହେଉଛି। ଏଇଟା ମୁଁ ଆଣିଛି, ବଢ଼ିଆ ଲାଗୁଛି। ଆଉ ଏଇଟା ବୋଉ ଆଣିଛି ଷ୍ଟୋନ୍ର। ଜରି ଟିକେ ଖୋଲିକି ଦେଖେଇବୁ ନା ଆଉ? ଜରି ନ ଖୋଲି ଦେଖିଲେ ସାଙ୍ଗମାନେ ପୁଣି ଦେଖିବେ କେମିତି? ପୁଣି ଏତେ ଭଲ ହେଇଛି ବୋଲି କମେଣ୍ଟ ଦେବେ କେମିତି? ଜରିଟେ ଖୋଲିକି ଦେଖେଇଲେ ନା ଭଲସେ ଦେଖିବେ, ଦେଖିକି ତାପରେ ଯାଇକି ଗୋଟେ କମେଣ୍ଟ କରିଦେବେ। ରହିଗଲା ଆହୁରି। ପୁରା ଷ୍ଟୋନ୍ କାମ ହେଇଛି। ଇଏ ବି 50 ଟଙ୍କା। କିନ୍ତୁ ଚୁଡ଼ି ଗୁଡ଼ା ବଢ଼ିଆ ହେଇଛି 50 ଟଙ୍କାକୁ ନା। ଦୁଇ ସେଟ୍ ଅଛି, ଗୋଟେ ମାଆର, ଗୋଟେ ବୋଉର। ମାଆର ଟିକେ ବଡ଼, ବୋଉର ଟିକେ ସାନ। ଏଇଟା ବଢ଼ିଆ ଲାଗୁଛି। ମାନେ କ୍ୟାମେରା ଅପେକ୍ଷା ରିଏଲରେ ବହୁତ ସୁନ୍ଦର ଦେଖାହେଉଛି। କ୍ୟାମେରାରେ ଟିକେ କାହିଁକି ଫିକା ଫିକା ଦେଖାହେଉଛି, ବାକି ବହୁତ ସୁନ୍ଦର ହେଇଛି। ପଇସାକୁ ମସ୍ତ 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 ଅଛି ଚୁଡ଼ି। ଚାଲ, ଆଉ କ'ଣ ଦେଖିବା? ହେଇ ଗୋଟେ ଚୁଡ଼ି। ଖାଲି ତ ଚୁଡ଼ି ଆଉ ଚୁଡ଼ି ଆଉ। ସବୁ ରଖ, ଯୋଉଥିରେ ଯୋଉଥିରୁ ବାହାର କଲୁ ସବୁ ତ ଆଗେ ଦେଖେଇ ସାରିଲେ, ସବୁ ଭିଡ଼ିଓ ବନେଇ ସାରିଲେ ତାପରେ ଦେଖ, ତାପରେ ରଖିବୁ। ଏତେ ବଢ଼ିଆ ହେଇଛି। ଥାଉ, ଏଇଠି ସବୁ ଥାଉ ଏମିତି, ବଢ଼ିଆ ଦେଖାହେଉଛି। ମାନେ ଡେକୋରେଟ୍ କରିବା ପାଇଁ ଠାକୁରଙ୍କ ଘର କେତେ ସୁନ୍ଦର ଦେଖାହେଉଛି, ପୁରା ଘଣ୍ଟି ଘଣ୍ଟି। ଏଇଥିରୁ ଆକ୍ଚୁଆଲି ମୁଁ ଦୁଇଟା ଆଣିଥିଲି, ଆଉ ଏଇ ଦୁଇ ପିସ୍କୁ 100 ଟଙ୍କା। କିନ୍ତୁ ଗୋଟେ ଭାଉଜଙ୍କୁ ଦେଇଦେଲି ଆଉ ଗୋଟେ ରହିଲା। ଆଉ ଏଇ ଦୁଇଟା, ଯେତେ ଜିନିଷ ଆଣିଛି ମୋତେ ଏଇ ଦୁଇଟା, ଏଇ ସବୁ ଜିନିଷ ହିଁ ବହୁତ ଭଲ ଲାଗୁଛି। ଏଇଟା, ଏଇ ଦୁଇଟା ଆଣିଛି ବୋଉ। ଏଇ ଯୋଡ଼ାକୁ ବି 100 ଟଙ୍କା। ମୁଁ ମୋର ଆଣିଛି, ମୁଁ ଠାକୁରଙ୍କ ପାଖରେ ଲଗେଇ ସାରିଛି, ଠାକୁରଙ୍କ ଖଟୁଲିରେ ମୁଁ ଟାଙ୍ଗି ସାରିଛି। ଆଉ ଏଇଟା ଟାଙ୍ଗିବା ଗୋଟେ କେଉଁଠି, ଆଉ ସେ ଠାକୁରଙ୍କ ଖଟୁଲି ଉପରେ ଟାଙ୍ଗିଦେବା ଆଉ ଗୋଟେ।
ଦେଖିବା।
ହେଲା, ଆଉ କ'ଣ ଦେଖିବା? ଆଉ କ'ଣ ଦେଖିବା? ଚାଲ ଏବେ ଦେଖିବା କାନଫୁଲ। କାନଫୁଲ ଦେଖିବା, କାନଫୁଲ ଏବେ ଦେଖିବା ସାଙ୍ଗମାନେ। କାନଫୁଲ ଖୋଲ ଯା ସିମ୍ ସିମ୍। ଚାଲ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି ବୋଲିକି ଜରି ଆଗରୁ ବାହାର କରିଦେଇଛି। ଏଇଟା ଗୋଟେ, ସବୁ ସେମ୍ ଡିଜାଇନ୍। ଏଇଟା ନେଇଥିଲା କେତେ? 40 ଟଙ୍କା। ବି 40। କେମିତି ହେଇଛି ସବୁ ମୋତେ କହିବେ କମେଣ୍ଟ କରିକିନା। ଆଉ ଗୋଟେ ତାର କୁଆଡ଼େ ଗଳି ପଡ଼ିଲାଣି। ଏଇଟା ନେଇଥିଲା କେତେ ନେଇଥିଲା ଏଇଟା? 50 ନା 60 ଏମିତି ଗୋଟେ କ'ଣ ନେଇଥିଲା। ଏଇଟା ହେଇ ଗୋଟେ ପୁରା ଗଳି ପଡ଼ିଥିଲା। ଏଇଟା ବି 40। ଏଇଟା ବି 40। ସବୁ ସେମ୍ ଡିଜାଇନ୍, ମୁଁ କ'ଣ ଦେଖେଇବି? ଏଇଟା ବି 40। ଏଇଟା ବି ନେଇଥିଲା 40। ଏଇଟା ବି 40। ସବୁ 40। ଏଥର ପୂଜା ଦେଖି ପିନ୍ଧି ଯାଇଥିଲି, ଯେଉଁଦିନ ଆଣିଲି ତା ପରଦିନ ତା ଦେଖନ୍ତୁ କେଉଁ ଅବସ୍ଥା, ତା ନାଡ଼ ଭାଙ୍ଗି ଯାଇଛି, ଗଲା, ଏଇଟା ୱେଷ୍ଟ ହେଇଗଲା।
ସେଟାକୁ ପିନ୍ଧୁଛୁ?
ଥରେ ସେଟା ପିନ୍ଧିଥିଲି, ଭାଙ୍ଗିଗଲା, ଏଇଟା ୱେଷ୍ଟ ହେଇଗଲା। ସଇଲା, ଏତିକି ହିଁ ଜିନିଷ ଅଣା ହେଇଛି ମେଳାରୁ। ଆଉ କ'ଣ? ଏତିକି ହିଁ ଜିନିଷ ଅଣା ହେଇଛି ମେଳାରୁ, ଆଉ କିଛି ଆଣି ହେଲାନି। ମୋର ତ କାନଫୁଲ ଆଣିବାକୁ ଆହୁରି ଇଚ୍ଛା ଥିଲା, କିନ୍ତୁ ଯେତେବେଳେ ଯେଉଁ କାନଫୁଲଟା ବୋଉକୁ ଦେଖେଇଲି, ବୋଉ ଏଇଟା ନେବା ନା, ଏଇଟା କ'ଣ ଦେଖାହେଉଛି? ବୋଉ ଏଇଟା ନେବା ନା, ଏଇଟା କ'ଣ ଦେଖାହେଉଛି? ଏତିକି ହିଁ ଜିନିଷ, ଆଉ କ'ଣ? ଗାଏ ମୋଟ ଏତିକି ଜିନିଷ ଅଣା ହେଇଛି। ଚାଲ, ଆଉ ଆମେ ବୋଉର ମୋର ଯାହା ସବୁ ଆଣିଛୁ କିଣିକି, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଭଲ ଲାଗିଛି କି ନାହିଁ କେଜାଣି, ଭଲ ଲାଗିଥିଲେ ଜଣେଇବେ, ଖରାପ ଲାଗିଥିଲେ ବି ଜଣେଇବେ, ହେଲା। କିନ୍ତୁ ଏଇଟା ମୋର ଆଉ ଟିକେ ଆଣିବାର ଇଚ୍ଛା ଥିଲା, କିନ୍ତୁ ପାଇଲୁନୁ ଆମେ। ଯେଉଁ ମେଲଣ ପଡ଼ିଆ ଯେଉଁ ଭିଡ଼, ସେଠି ଆଉ ମାନେ ଖୋଜିବାକୁ ମନ ଗଲାନି, ଏତେ ଭିଡ଼। ଏଇଟା ଆଉ ବୋଉ ଏଇଠି ଯେଉଁ ହିଫାଜତରେ ରଖିବୁ ଲକର୍ ଭିତରେ, ହେଲା, କିଏ ନେଇଯିବ। ଏଇଟା ମୋ ଠାକୁରଙ୍କ ଢାଳ, କାର୍ତ୍ତିକ ପୂର୍ଣ୍ଣିମା ଦିନ ନୂଆ ପୂଜା ହେବେ। ଆଉ ଏଥିରେ ତ ସାଡ଼ଖାଇ ଦିନ ମଟନ୍ ଖିଆ ହେବ, ବୋଉ କହିଛି। ଆଉ ଚାଲ ବୋଉ, ଏତକ ସବୁ ମୋ ପଇସାରେ ଆଣିଛୁ ନା?
ହଁ।
ବୋଉ ଏତକ ଜିନିଷ ସବୁ ମୋ ପଇସାରେ ଆଣିଛି। ତ ମୋ ଜିନିଷ ଗୁଡ଼ା କେମିତି କ'ଣ ଲାଗିଲା ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦିଓ ଭିଡ଼ିଓ ଭଲ ଲାଗୁଛି, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। କି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ଦୟାକରିକି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, love you all, Jay Jagannath.
ବାଏ।